ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଗୀତ ସଂହିତା 91:15 ପଦ। ସେ ଆମ୍ଭ ନିକଟରେ ପ୍ରାର୍ଥନା କଲେ ଆମ୍ଭେ ତାହାକୁ ଉତ୍ତର ଦେବା। ଏହି ଗୀତରେ ସଦାପ୍ରଭୁ ଆପଣା ଲୋକମାନଙ୍କୁ କିପରି ସୁରକ୍ଷା କରନ୍ତି, ଏହି ବିଷୟରେ ଲେଖାହେଇଛି। 14 ଓ 15 ପଦ ପଢ଼ିବା। ସେ ଆମ୍ଭ ଉପରେ ଆପଣା ସ୍ନେହ ରଖିଅଛି, ଏହେତୁ ଆମ୍ଭେ ତାହାକୁ ଉଦ୍ଧାର କରିବା। ସେ ଆମ୍ଭ ନାମ ଜାଣିଅଛି, ଏହେତୁ ଆମ୍ଭେ ତାହାକୁ ଉଚ୍ଚରେ ରଖିବା। ସେ ଆମ୍ଭ ନିକଟରେ ପ୍ରାର୍ଥନା କଲେ ଆମ୍ଭେ ତାହାକୁ ଉତ୍ତର ଦେବା। ଦୁଃଖ ବେଳେ ଆମ୍ଭେ ତାହାର ସହବର୍ତ୍ତୀ ହେବା। ଆମ୍ଭେ ତାହାକୁ ରକ୍ଷା କରିବା ଓ ତାହାକୁ ସମ୍ଭ୍ରମ କରିବା। ମାନେ ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ସ୍ନେହ କରନ୍ତି, ସେମାନେ ଯେତେବେଳେ ପ୍ରାର୍ଥନା କରିବେ, ସଦାପ୍ରଭୁ ସେମାନଙ୍କ ପ୍ରାର୍ଥନାର ଉତ୍ତର ଦେବେ। ଆଉ ଦୁଃଖ ବେଳେ ସଦାପ୍ରଭୁ ତାହାର ସହବର୍ତ୍ତୀ ହେବେ। ସଦାପ୍ରଭୁ ଆମ୍ଭମାନଙ୍କର ପ୍ରାର୍ଥନାର ଉତ୍ତର ଦେବାରେ ସେ ସନ୍ତୁଷ୍ଟ ହୁଅନ୍ତି, ସେ ଆଗ୍ରହୀ ହୁଅନ୍ତି। ସେଥିପାଇଁ ଗୀତ ସଂହିତା 65:2 ପଦରେ ଲେଖାହେଇଛି, ଆହେ ପ୍ରାର୍ଥନା ଶ୍ରବଣକାରୀ ଯେ ତୁମ୍ଭେ, ତୁମ୍ଭ ନିକଟକୁ ସକଳ ପ୍ରାଣୀ ଆସିବେ। ଯେଉଁମାନେ ବିଶ୍ୱାସରେ ତାଙ୍କୁ ଡାକନ୍ତି, ସେମାନଙ୍କୁ ସଦାପ୍ରଭୁ ଉତ୍ତର ଦିଅନ୍ତି। ଯେତେବେଳେ ଆମେ ଫୋନରେ କାହାକୁ ଫୋନ୍ କରୁ, ଏହା ସମ୍ଭବ ଯେ ସେମାନେ ଉତ୍ତର ଦେବେ ନାହିଁ। ହେଲେ ସେମାନେ ହୁଏତ କୁଆଡ଼େ ଚାଲି ଯାଇଥିବେ, ନହେଲେ କିମ୍ବା ଶୋଇଥିବେ। କିନ୍ତୁ ଏ ସଦାପ୍ରଭୁଙ୍କ ବିଷୟରେ ଏହିପରି କେବେ ମଧ୍ୟ ଘଟିବ ନାହିଁ। ଆପଣ ଯେତେବେଳେ ତାଙ୍କୁ ଡାକିଲେ ମଧ୍ୟ, ଯେତେବେଳେ ଆପଣ ସଦାପ୍ରଭୁଙ୍କୁ କଲ୍ କରିବେ, ସଦାପ୍ରଭୁ ଆପଣଙ୍କ ପ୍ରାର୍ଥନାର ଉତ୍ତର ଦେବେ। ଆମ୍ଭମାନଙ୍କର ପ୍ରାର୍ଥନା ସେ ଶୁଣୁଛନ୍ତି ଏତିକି ନୁହେଁ, ସେ ଆମ୍ଭମାନଙ୍କ ନିମନ୍ତେ କାର୍ଯ୍ୟ କରନ୍ତି। ଏହି ଜଗତରେ ଅନେକ କୋଟି କୋଟି ଲୋକମାନେ ଅଛନ୍ତି, ଅନେକ କୋଟି ବିଶ୍ୱାସୀମାନେ ଅଛନ୍ତି, କିନ୍ତୁ ଆମ୍ଭମାନଙ୍କର ଏହି ସୁବିଧା ଅଛି ଯେ ଆମେ ଯେତେବେଳେ ଚାହିଁଲେ ବି ବ୍ୟକ୍ତିଗତ ଭାବରେ ସଦାପ୍ରଭୁ ପରମେଶ୍ୱରଙ୍କ ସହିତ ଆମେ ଯୋଗାଯୋଗ କରିପାରିବୁ। କୌଣସି ବିଷୟ ପାଇଁ ଆମେ ଜଗିବାକୁ ପଡ଼ିବ ନାହିଁ, ଆମେ ଲାଇନରେ ଠିଆ ହେବାକୁ ଦରକାର ନାହିଁ। ଯେବେ ଚାହିଁଲେ ବି ଆପଣ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିପାରିବେ। ହେଲେ ଆମେ ଦିନରେ ପ୍ରାର୍ଥନା କରିହେବ, ରାତି ସମୟରେ ତାଙ୍କୁ ଡାକି ହେବ। ଯେତେବେଳେ ଆପଣ ଡାକିଲେ ବି ସଦାପ୍ରଭୁ ଆପଣଙ୍କର ପ୍ରାର୍ଥନା ଶୁଣିବେ ଓ ତାହାର ଉତ୍ତର ମଧ୍ୟ ଦେବେ। ବାଇବଲରେ ଲେଖା ହେଇଛି, ଯେ ଇସ୍ରାଏଲକୁ ରକ୍ଷା କରନ୍ତି ସେ ଘୁମାଇବେ ନାହିଁ କି ନିଦ୍ରା ଯିବେ ନାହିଁ। ସଦାପ୍ରଭୁ ସବୁବେଳେ ଆମର ପ୍ରାର୍ଥନା ଶୁଣିବା ପାଇଁ ଆଗ୍ରହୀ ଅଟନ୍ତି, ସେ ଅପେକ୍ଷାରେ ଅଛନ୍ତି। ପ୍ରଥମ ରାଜାବଳୀ 17 ଅଧ୍ୟାୟରେ ଏକ ଘଟଣା ଆମେ ଦେଖିବାକୁ ପାଉଛୁ। ଆହାବ ରାଜାଙ୍କ ସମୟରେ ରାଜା ଓ ଇସ୍ରାଏଲମାନେ ଲୋକମାନେ ସମସ୍ତେ ଈଶ୍ୱରଙ୍କୁ ଭୟ କରୁନଥିଲେ। ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ବଳିଦାନ ଉତ୍ସର୍ଗ ନ କରି ସେମାନେ ଅନ୍ୟ ଦେବତା ବାଲର ପୂଜା ଆରାଧନା କରିବାକୁ ଲାଗିଲେ। ଏଲିୟ କର୍ମେଲ ପର୍ବତରେ ସମସ୍ତ ଇସ୍ରାଏଲମାନଙ୍କୁ ଏକତ୍ର କଲେ। ସେଠାରେ ଏଲିୟ ଆହାବ ରାଜାଙ୍କ ସମ୍ମୁଖରେ ଏକ ଚ୍ୟାଲେଞ୍ଜ ରଖୁଛନ୍ତି। ସେ କହୁଛନ୍ତି, ସଦାପ୍ରଭୁଙ୍କର ଭବିଷ୍ୟତ ବକ୍ତା ମୁଁ ଜଣେ ଅଛି, କିନ୍ତୁ ବାଲର ଭବିଷ୍ୟତ ବକ୍ତା 450 ଜଣ ଅଛନ୍ତି। ହେଲେ ଆମ୍ଭମାନଙ୍କୁ ଦୁଇ ବୃଷ ଆଣିଦିଅନ୍ତୁ। ବାଲର ଭବିଷ୍ୟତ ବକ୍ତାମାନେ ଆପଣମାନଙ୍କ ପାଇଁ ଗୋଟିଏ ବୃଷ ପସନ୍ଦ କରନ୍ତୁ ଓ ତାହା ଖଣ୍ଡ ଖଣ୍ଡ କରି କାଷ୍ଠ ଉପରେ ରଖନ୍ତୁ, ମାତ୍ର ତଳେ ଅଗ୍ନି ନ ଦିଅନ୍ତୁ। ଆଉ ମୁଁ ଅନ୍ୟ ବୃଷଟିକି ପ୍ରସ୍ତୁତ କରି କାଷ୍ଠ ଉପରେ ରଖିବି, ମାତ୍ର ତଳେ ଅଗ୍ନି ଦେବି ନାହିଁ। ତୁମ୍ଭେମାନେ ଆପଣାମାନଙ୍କ ଦେବତା ନାମରେ ଡାକି ପ୍ରାର୍ଥନା କର, ମୁଁ ସଦାପ୍ରଭୁଙ୍କ ନାମରେ ଡାକି ପ୍ରାର୍ଥନା କରିବି। ତହିଁରେ ଯେ ଅଗ୍ନି ଦ୍ୱାରା ଉତ୍ତର ଦେବେ ସେ ପରମେଶ୍ୱର ହେଉନ୍ତୁ। ହେଲେ ଏଲିୟଙ୍କ କଥାରେ ସମସ୍ତେ ସମ୍ମତ ହେଲେ ଆଉ କହିଲେ, ଏ କଥା ଉତ୍ତମ। ପ୍ରଥମେ ବାଲର ଭବିଷ୍ୟତ ବକ୍ତାମାନେ ସେହି ବୃଷ ନେଇ ତାହା ପ୍ରସ୍ତୁତ କଲେ। ପ୍ରାତଃକାଳରୁ ମଧ୍ୟାହ୍ନ ପର୍ଯ୍ୟନ୍ତ ବାଲ ନାମରେ ଡାକି ପ୍ରାର୍ଥନା କରି କହିଲେ, ହେ ବାଲ, ଆମ୍ଭମାନଙ୍କ କଥା ଶୁଣ। ମାତ୍ର କୌଣସି ରବ ନହେଲା ଅବା କେହି ଉତ୍ତର ଦେଲା ନାହିଁ। ସେହି ଯଜ୍ଞବେଦୀର ଚାରିଆଡ଼େ ନାଚୁଥିଲେ। ହେଲେ ମଧ୍ୟାହ୍ନ ସମୟରେ ଏଲିୟ ସେମାନଙ୍କୁ ପରିହାସ କରି କହିଲେ, ଉଚ୍ଚ ସ୍ୱର କରି ଡାକ, କାରଣ ସେ ତ ଦେବତା, ସେ ଧ୍ୟାନ କରୁଥିବ ଅବା ବାହାରେ ଯାଇଥିବ କି ଅବା ଯାତ୍ରା କରୁଥିବ, ହୋଇପାରେ ସେ ନିଦ୍ରିତ ଥିବ, ଏଣୁ ତାହାକୁ ଜଗାଇବାକୁ ହେବ। ଏପରି ଏଲିୟ ପରିହାସ କଲେ। ଆଉ ସେମାନେ ଉଚ୍ଚ ସ୍ୱର କରି ଡାକିଲେ ଓ ଆପଣାମାନଙ୍କ ବ୍ୟବହାର ଅନୁସାରେ ଦେହରୁ ରକ୍ତ ବୋହିଯିବା ପର୍ଯ୍ୟନ୍ତ ସେମାନେ ଛୁରୀ ଓ ବର୍ଚ୍ଛାରେ ଆପଣାମାନଙ୍କୁ କ୍ଷତ ବିକ୍ଷତ କଲେ। ସକାଳରୁ ସନ୍ଧ୍ୟା ହେଲା, ସେମାନଙ୍କ ବୃଷ ଉପରେ, ଯେଉଁ ବୃଷକୁ କାଟିକି ରଖିଥିଲେ ତା ଉପରେ ଅଗ୍ନି କିଛି ଆସିଲା ନାହିଁ। ସେମାନେ ବହୁତ ଚେଷ୍ଟା କଲେ, କିନ୍ତୁ କୌଣସି ଉତ୍ତର ପାଇପାରିଲେ ନାହିଁ। ଏବେ ଏଲିୟଙ୍କର ସମୟ। ଏଲିୟ 12 ପଥର ନେଲେ, ସଦାପ୍ରଭୁଙ୍କ ନାମରେ ଏକ ଯଜ୍ଞବେଦୀ ନିର୍ମାଣ କରି ଯଜ୍ଞବେଦୀର ଚାରିଆଡ଼େ 2 ମହଣ ବିହନ ଧରୁଥିବା ଭଳି ଖାଇ ନିର୍ମାଣ କଲେ। ସେ କାଷ୍ଠ ସଜାଇ ବୃଷକୁ ଖଣ୍ଡ ଖଣ୍ଡ କରି କାଟି ତା ଉପରେ ଥୋଇଲେ। ଆଉ ସେ କହିଲେ, 4 କଳସ ଜଳରେ ପୂର୍ଣ୍ଣ କରି ହୋମାର୍ଥକ ବଳି ଓ କାଷ୍ଠ ଉପରେ ତାହା ଢାଳ। ଦ୍ୱିତୀୟ ଥର ମଧ୍ୟ ତାହା କରିବା ପାଇଁ କଲେ। ଆଉ ସେମାନେ ଦ୍ୱିତୀୟ ଥର ତାହା କଲେ। ଆହୁରି ସେ କହିଲେ, ତୃତୀୟ ଥର ତାହା କର। ହେଲେ ସେମାନେ ତୃତୀୟ ଥର ତାହା କଲେ। ହେଲେ ଏବେ ଯଜ୍ଞବେଦୀର ଚାରିଆଡ଼େ ଜଳ ବହିଗଲା। ଏଲିୟ ଖାଇକି ମଧ୍ୟ ଜଳରେ ପୂର୍ଣ୍ଣ କଲେ। ଏଲିୟ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବାକୁ ଲାଗିଲେ, ହେ ପ୍ରଭୁ, ତୁମେ ଯେ ଇସ୍ରାଏଲ ମଧ୍ୟରେ ପରମେଶ୍ୱର ଅଟ, ଆଉ ମୁଁ ଯେ ତୁମର ସେବକ ଓ ତୁମ ବାକ୍ୟ ଅନୁସାରେ ମୁଁ ଏହିସବୁ କାର୍ଯ୍ୟ କରୁଅଛି, ତାହା ଆଜି ଜଣାଯାଉ। ମୋର ପ୍ରାର୍ଥନା ଶୁଣ, ମୋର କଥା ଶୁଣ ବୋଲି ପ୍ରାର୍ଥନା କଲେ। ସେତେବେଳେ ସଦାପ୍ରଭୁଙ୍କ ଅଗ୍ନି ପତିତ ହୋଇ ହୋମାର୍ଥକ ବଳି ଓ କାଷ୍ଠ ପ୍ରସ୍ତର ସବୁ ଓ ଧୂଳି ଗ୍ରାସ କରି ଖାଇରେ ଥିବା ଜଳ ଚାଟି ପକାଇଲା। ହେଲେ ବାଲର ଭବିଷ୍ୟତବକ୍ତାମାନେ ସକାଳରୁ ବହୁତ ଚେଷ୍ଟା କଲେ, ପ୍ରାର୍ଥନା କଲେ, ନାଚିଲେ, ନିଜର ଶରୀରକୁ କ୍ଷତ ବିକ୍ଷତ କଲେ, କିନ୍ତୁ ସେମାନଙ୍କର ପ୍ରାର୍ଥନାର ଉତ୍ତର ସେମାନେ ପାଇଲେ ନାହିଁ। ଅଗ୍ନି ଦ୍ୱାରା ଉତ୍ତର ଆସିଲା ନାହିଁ। କିନ୍ତୁ ଯେତେବେଳେ ଏଲିୟ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ, ସାଙ୍ଗେ ସାଙ୍ଗେ ସଦାପ୍ରଭୁ ଉତ୍ତର ଦେଲେ। ହେଲେ ସଦାପ୍ରଭୁଙ୍କ ଅଗ୍ନି ପତିତ ହୋଇ ବଳି କାଷ୍ଠ ସବୁକୁ ଗ୍ରାସ କଲା। ସଦାପ୍ରଭୁ ଅଗ୍ନି ଦ୍ୱାରା ଉତ୍ତର ଦେଲେ। ଯେତେବେଳେ ଲୋକମାନେ ଏହା ଦେଖିଲେ, ସମସ୍ତେ ମୁହଁ ମାଡ଼ି ପଡ଼ି କହିଲେ, ସଦାପ୍ରଭୁ ହିଁ ପରମେଶ୍ୱର, ସଦାପ୍ରଭୁ ହିଁ ପରମେଶ୍ୱର ଅଟନ୍ତି ବୋଲି। ଏହି ବିଷୟକୁ ଆଜି ଆମେ ଜାଣିବାର ଅଛି ଓ ମନେ ରଖିବାର ଅଛି ଯେ ଆମ୍ଭମାନଙ୍କର ସଦାପ୍ରଭୁ ପ୍ରାର୍ଥନା ଶ୍ରବଣକାରୀ ଅଟନ୍ତି। ଆପଣ ଯେତେବେଳେ ଡାକିଲେ ବି ସଦାପ୍ରଭୁ ଶୁଣନ୍ତି, ଆପଣଙ୍କର ପ୍ରାର୍ଥନାର ଉତ୍ତର ଦିଅନ୍ତି। ଆମ୍ଭମାନେ ଏହି ବିଷୟରେ ନିଶ୍ଚିତ ହେବା ଆବଶ୍ୟକ ଅଟେ। ଅନେକ ସମୟରେ ଆମେ କ'ଣ ଭାବୁଛୁ, 1 ମାସ ହେଲା, 2 ମାସ ହେଲା, ଏହି ବିଷୟ ପାଇଁ ମୁଁ ପ୍ରାର୍ଥନା କରିଛି, ଆଉ କିଛି ସଦାପ୍ରଭୁ ଉତ୍ତର ଦେଇନାହାନ୍ତି, ସଦାପ୍ରଭୁ ମୋର ପ୍ରାର୍ଥନା ଆଉ ଶୁଣିବେ ନାହିଁ, ଏପରି ଆମେ ଭାବୁଛୁ। ହେଲେ ଆମ୍ଭମାନଙ୍କର ସଦାପ୍ରଭୁ, ଆମେ ଯେଉଁ ଈଶ୍ୱରଙ୍କର ସେବା କରୁଛୁ, ସେ ଆମ୍ଭମାନଙ୍କର ପ୍ରାର୍ଥନାର ଉତ୍ତର ଦିଅନ୍ତି। ଆମେ ଯେତେବେଳେ ଡାକିଲେ ବି ସେ ଆମମାନଙ୍କର ପ୍ରାର୍ଥନା ଶୁଣନ୍ତି ଓ ତାହାର ଉତ୍ତର ଦିଅନ୍ତି। ଗୀତ ସଂହିତା 115ରେ ଏପରି ଲେଖା ହେଇଛି, ପ୍ରତିମା ସବୁ ରୂପା ଓ ସୁନା ମନୁଷ୍ୟର ହସ୍ତକୃତ କର୍ମ ଅଟେ। ଆମ୍ଭମାନଙ୍କର ସଦାପ୍ରଭୁ ଏକ ପ୍ରତିମା ନାହିଁ କି ସୁନାରେ ରୂପାରେ କରାଯାଇଥିବା ଏକ ପ୍ରତିମା ନୁହନ୍ତି। ସେମାନଙ୍କର ମୁଖ ଅଛି, ମାତ୍ର ସେମାନେ କଥା କହନ୍ତି ନାହିଁ। ଚକ୍ଷୁ ସେମାନଙ୍କର ଅଛି, ମାତ୍ର ସେମାନେ ଦେଖନ୍ତି ନାହିଁ। ସେମାନଙ୍କର କର୍ଣ୍ଣ ଅଛି, ମାତ୍ର ସେମାନେ ଶୁଣନ୍ତି ନାହିଁ। ନାସିକା ସେମାନଙ୍କର ଅଛି, ମାତ୍ର ସେମାନେ ଆଘ୍ରାସ କରନ୍ତି ନାହିଁ। କିନ୍ତୁ ପ୍ରଭୁଙ୍କର ଧନ୍ୟ ହେଉ ଯେ ଆମ୍ଭମାନଙ୍କର ସଦାପ୍ରଭୁ କଥା କହନ୍ତି, ଆମ୍ଭମାନଙ୍କର ପ୍ରାର୍ଥନା ଶୁଣନ୍ତି ଆଉ ଆମ ଜୀବନରେ ସେ କାର୍ଯ୍ୟ କରନ୍ତି। ଯଦି ଆପଣ ଟିକେ ଭାବି ଦେଖିବେ, ବହୁତ ଆଶ୍ଚର୍ଯ୍ୟ ଲାଗିବ। ଆମ୍ଭମାନଙ୍କର ସଦାପ୍ରଭୁ ଏହି ଆକାଶ ମଣ୍ଡଳ ଓ ପୃଥିବୀର ନିର୍ମାଣକର୍ତ୍ତା ଅଟନ୍ତି। ସେ ସର୍ବଶକ୍ତିମାନ ପରମେଶ୍ୱର ଅଟନ୍ତି। ତାଙ୍କ ଛାମୁରେ ଠିଆ ହେବା ପାଇଁ, ପ୍ରାର୍ଥନା କରିବା ପାଇଁ ଆମମାନଙ୍କର କିଛି ମଧ୍ୟ ଯୋଗ୍ୟତା ନାହିଁ। ଆମେ ଏତେ ଭଲ ଲୋକ ନାହିଁ, ଆମେ ଏତେ ବଡ଼ ଲୋକ ନାହିଁ। କିନ୍ତୁ ମୁଁ ଯଦି ପ୍ରାର୍ଥନା କରିବି, ହେଲେ ମୋର ସଦାପ୍ରଭୁ ପରମେଶ୍ୱର ସର୍ବଶକ୍ତିମାନ ତାହା ଶୁଣନ୍ତି ଓ ତାହାର ଉତ୍ତର ଦିଅନ୍ତି। କେଡ଼େ ବଡ଼ ସୌଭାଗ୍ୟ ଆମେ ପାଇଛୁ।
ମୁଁ ପ୍ରାର୍ଥନା କଲେ ପ୍ରଭୁ ଶୁଣିବେ କି ନାହିଁ କିଏ ଜାଣେ ବୋଲି ଆମେ ସନ୍ଦେହ କରିବା ନାହିଁ। ଆପଣ ଯେଉଁ ଅବସ୍ଥାରେ, ଯେଉଁ ସ୍ଥାନରେ, ଯେଉଁ ପରିସ୍ଥିତିରେ ଥିଲେ ମଧ୍ୟ ଆପଣ ତାଙ୍କ ନାମ ଧରି ଡାକନ୍ତୁ। ଯୀଶୁଙ୍କ ନାମ ଧରି ଯଦି ଆପଣ ଡାକିବେ, ପ୍ରାର୍ଥନା କରିବେ, ହେଲେ ସଦାପ୍ରଭୁଙ୍କ ଠାରୁ ଆପଣ ଉତ୍ତର ପାଇବେ। ଆପଣଙ୍କର ପ୍ରାର୍ଥନାର ଉତ୍ତର ଦେବାକୁ ସଦାପ୍ରଭୁ ଚାହାନ୍ତି। ସଦାପ୍ରଭୁଙ୍କର ଏହି ବାକ୍ୟ ପ୍ରତି ଆମେ ବିଶ୍ୱାସ କରିବା ଆଉ ସାହସରେ ତାହାଙ୍କ ନିକଟରେ ଆମେ ପ୍ରାର୍ଥନା କରିବା। ମୋର ପ୍ରାର୍ଥନା ଶୁଣିବା ପାଇଁ ଜଣେ ପରମେଶ୍ୱର ଅଟନ୍ତି, ଏହି ବିଷୟକୁ ଆମେ ନିଶ୍ଚିତ କରିବା। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ। ସେ ଆମ ନିକଟରେ ପ୍ରାର୍ଥନା କଲେ ଆମ୍ଭେ ତାହାକୁ ଉତ୍ତର ଦେବା ବୋଲି ପ୍ରଭୁ ତୁମରି ବାକ୍ୟ କହୁଅଛି। ଏହି ଜୀବନ୍ତ ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମେ ଯେତେବେଳେ ତୁମ ନିକଟବର୍ତ୍ତୀ ହେଉଛୁ, ପ୍ରାର୍ଥନା ବିନତି କରିବା ସମୟରେ ପ୍ରଭୁ ତୁମେ ଆମର ପ୍ରାର୍ଥନାର ଉତ୍ତର ଦେଇଥାଅ ପ୍ରଭୁ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କୁ ତୁମେ ସାହାଯ୍ୟ କର, ଯେପରି ପ୍ରଭୁ ଆମେ ଦୃଢ଼ ବିଶ୍ୱାସ ନେଇ ତୁମଠାରେ ପ୍ରାର୍ଥନା କରିପାରିବୁ, ତାହାର ଉତ୍ତର ପାଇପାରିବୁ। ସେଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ମାଗ, ସେଥିରେ ତୁମମାନଙ୍କୁ ଦିଆଯିବ ବୋଲି ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ଶିକ୍ଷା ଦେଇଛନ୍ତି। ମାଗିବା ଲୋକମାନଙ୍କୁ ପ୍ରଭୁ ତୁମେ ଦେଉଛ। ପ୍ରଭୁ, ଆମ ଜୀବନରେ ଅନେକ ପ୍ରାର୍ଥନାର ଉତ୍ତର ତୁମେ ଦେଇଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଆହୁରି ମଧ୍ୟ ପ୍ରଭୁ ଆମମାନଙ୍କର ଯେତେ ପ୍ରକାର ପ୍ରାର୍ଥନାର ଅନୁରୋଧ ଅଛି, ଯଥା ସମୟରେ ପ୍ରଭୁ ତାହାର ଉତ୍ତର ତୁମେ ଦେଉଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଯଦି ସେମାନଙ୍କ ମନରେ କିଛି ଅବିଶ୍ୱାସ, ସନ୍ଦେହ ରହେ, ତାହା ଯୀଶୁଙ୍କ ନାମରେ ଆଜି ଦୂର କରୁଛି ବାପା। ମୁଁ ପ୍ରାର୍ଥନା କଲେ ମୋର ସଦାପ୍ରଭୁ ମୋର ପ୍ରାର୍ଥନାର ଉତ୍ତର ଦେବେ ବୋଲି ଆମେମାନେ ଯେପରି ଦୃଢ଼ ଭାବରେ ବିଶ୍ୱାସ କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ସେମାନେ ଯେଉଁ ପରିସ୍ଥିତିରେ, ଯେଉଁ ସ୍ଥାନରେ ଅଛନ୍ତି, ସେଠାରେ ପ୍ରଭୁ ତୁମେ ସହବର୍ତ୍ତୀ ଈଶ୍ୱର ହୁଅ ପ୍ରଭୁ। ଏହି ରୋଗ, କଷ୍ଟ, ଯନ୍ତ୍ରଣା ଠାରୁ ତୁମେ ଉଦ୍ଧାର କର ପ୍ରଭୁ। ତୁମେ ହିଁ ଆଶୀର୍ବାଦ କର ପ୍ରଭୁ। ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସେମାନେ ସୁସ୍ଥ ହୁଅନ୍ତୁ। ଆମ୍ଭମାନଙ୍କର ରୋଗ, କଷ୍ଟ, ବଥା, ବ୍ୟାଧି ସବୁ ପ୍ରଭୁ ତୁମେ କଲବରୀ କ୍ରୁଶରେ ବୋହି ନେଇଛ ପ୍ରଭୁ। ତୁମରି ପ୍ରହାରରେ ଆମେମାନେ ସୁସ୍ଥ ହେଲୁ ବୋଲି ତୁମରି ବାକ୍ୟ କହୁଅଛି। ସେହି ବାକ୍ୟ ପଠାଇ ସେମାନଙ୍କୁ ତୁମେ ସୁସ୍ଥ କର। ଯୀଶୁଙ୍କ ନାମରେ ସେମାନେ ସୁସ୍ଥ ହୁଅନ୍ତୁ। ଯୀଶୁଙ୍କ ନାମରେ ସମସ୍ତ ଦୁର୍ବଳତା ସେମାନଙ୍କ ଠାରୁ ଦୂର ହୋଇଯାଉ। ସେମାନେ ଯେପରି ପ୍ରଭୁ ତୁମର ନାମର ଗୌରବ ନିମନ୍ତେ ବଞ୍ଚିବେ, ଏଥିପାଇଁ ତୁମେ ସାହାଯ୍ୟ କର। ତୁମେ ହିଁ ଆଶୀର୍ବାଦ କର ପ୍ରଭୁ। ଯେଉଁମାନେ ଆର୍ଥିକ ଅଭାବରେ ଅସୁବିଧାରେ ଅଛନ୍ତି, ସେମାନଙ୍କ ଜୀବନରେ ତୁମେ ମହତ୍ କାର୍ଯ୍ୟ କର। ସେମାନେ ଯେପରି ଆର୍ଥିକ ଭାବରେ ସମୃଦ୍ଧି ପାଇପାରିବେ ପ୍ରଭୁ, ତୁମ ନାମର ଗୌରବ ନିମନ୍ତେ କୁଶଳରେ ରହିପାରିବେ, ଏଥିପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ତୁମେ ଆଶୀର୍ବାଦ କର ପ୍ରଭୁ। ଆମମାନଙ୍କର ପରିବାରକୁ ତୁମେ ଆଶୀର୍ବାଦ କର। ଛୋଟରୁ ବଡ଼ ପର୍ଯ୍ୟନ୍ତ ପ୍ରତ୍ୟେକ ଯେପରି ପ୍ରଭୁ ତୁମରି ପ୍ରେମକୁ ଜାଣିବେ, ତୁମଠାରେ ଲାଗି ରହିବେ, ଏଥିପାଇଁ ତୁମେ ସାହାଯ୍ୟ କର। ତୁମେ ହିଁ ଆଶୀର୍ବାଦ କର। ଆଜିର କାର୍ଯ୍ୟକ୍ରମରେ ଆମମାନଙ୍କର ସଙ୍ଗେ ଥାଇ ତୁମେ ଉପକାର କର, ମଙ୍ଗଳ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। जब वह मुझको पुकारे तब मैं उसकी सुनूंगा। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।